ଜବାଗୁଡା ଓ ନନ୍ଦପୁରା ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡା ଓ ନନ୍ଦପୁରା ଗ୍ରାମ ପଞ୍ଚାୟତଠାରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ କରିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ସଚେତନ କରାଇବା ସହ ବିଭିନ୍ନ ଯୋଜନା ନିମନ୍ତେ ହିତାଧିକାରୀ ତାଲିକା, ପ୍ରକଳ୍ପ ତାଲିକା ଏବଂ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ତାଲିକା ପ୍ରସ୍ତୁତି କରିବା ହେଉଛି ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଜବାଗୁଡା ପଞ୍ଚାୟତ ସରପଞ୍ଚ ଗୋମତୀ ଭତରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସମିତି ସଭ୍ୟ ପଦ୍ମିନୀ ବିଷୋୟୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ଡାକ୍ତର ପ୍ରଦ୍ୟୁମ୍ନ କର, କୃଷି ଅଧିଦର୍ଶକ ନୀଳକଣ୍ଠ ପଣ୍ଡା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗୀତାଞ୍ଜଳି ବସ୍ତିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ, ଗ୍ରାମ ରୋଜଗାର ସେବିକା ପଦ୍ମାବତୀ ମାଝୀ, ଯୋଗାଣ ସହାୟକ ଦୀପକ କୁମାର ମୁଣ୍ଡ, ଯୋଗାଣ ବିଭାଗ କର୍ମଚାରୀ ସାମୁଏଲ ସାଧୁ, ରଘୁ ଭତରା, ବିଜେଡି ଯୁବନେତା ଚିଣ୍ଟୁ ବେଉରିଆ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ବିଭାଗୀୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଏକ, ଦୁଇ, ତୃତୀୟ ସ୍ଥାନ ଅଧିକାର କରିଥିବା ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ସେହିପରି ନନ୍ଦପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ମଇନା ଜାନିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଡିଓ ଶରତ ମାଝୀ, ସମିତି ସଭ୍ୟ ରାଇଧର ବିନ୍ଧାଣୀ, ନାୟବ ସରପଞ୍ଚ ରାଜୁ ପୂଜାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପରଶୁରାମ ମାଳି, ଗ୍ରାମ ରୋଜଗାର ସେବକ ସୌମ୍ୟକାନ୍ତ ଚୌଧୁରୀ ଓ ବଳଦେବ ଚାଲାନ, ଯୋଗାଣ ସହାୟକ ଧନୀରାମ ମାଳି, ମହେଶ ଦାସ ପନକା, ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗୀୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସିଥିବା ଆମର ଅଧିକାରୀ ବନ୍ଧୁମାନେ, ସିଆରପି, ଏମବିକେ, ଅଙ୍ଗନବାଡ଼ି, ଆଶା, ସର୍ବୋପରି ମୋର ମା, ମାଉସୀ, ବାପା, ଭାଇମାନେ, ଯୁବକ ବନ୍ଧୁମାନେ, ସାନ ସାନ ପିଲାମାନେ, ସବୁକୁ ମୋ ତରଫରୁ ନମସ୍କାର ଏବଂ ଜୁହାର। ଆଜି ଏଇଟା କାଇଟା ହେଲା ଅଛି, ସବୁ ଲୋକ ଜାନାସ ଯେ ଆମ ଓଡିଶା ନବୀନ ଓଡିଶା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମର ଜନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଅନେକ ଜନ ଯୋଜନା ବନେଇଲା ଅଛି। ପିଲା ଜନ୍ମ ହେଲା ତାଙ୍କୁ ମରଲା ପର୍ଯ୍ୟନ୍ତ ଯେନ୍ ଯୋଜନା, ସେ ଯୋଜନା ଲୋକ ଲୋକେ ସବୁ ପହଞ୍ଚିଲା ଅଛି ଏବଂ ଆହୁରି କାଇ କାଇ ଯୋଜନା ଆମର ଦରକାର ଅଛି ଜାଣବା ସାଙ୍ଗେ ସାଙ୍ଗେ ଆହୁରି କାଇ କାଇଟା କଲେ ଲୋକର ସୁବିଧା ଅଛି, ସେ ବିଷୟରେ ଆଲୋଚନା ଏବଂ ସଚେତନ କରିବା କାଜେ ପ୍ରୋଗ୍ରାମ ହେଲା ଅଛି। ତେଣୁ ମା ମାତା ମନ, ଆମର ପିଲା ଜନ୍ମ ହେଲା ତାଙ୍କୁ ମରଲା ପର୍ଯ୍ୟନ୍ତ ଯେନ୍ ଯୋଜନା ହେଲା ଅଛି, ଇ ଯୋଜନା ଗର୍ଭବତୀ ମା ମାନକେ ଜରତେ ଯେନକି ମମତା ଯୋଜନା ବନା ହେଲା ଅଛି। କୋନ କୋନ କହିକେ ପାରବାସ, ମମତା ଯୋଜନା କେତେ ଲେଖା ବାବୁ ଦିଆ ଅଛି? କୋନେ କହିବା ସାତ ଟିକେ ଦେଖା। କୋନେ କହିବାସ ମା ମନ? କୋନେ କହିସି? ହଁ, କତ କାଇ ଦିଦି? 5000 ଟଙ୍କା।